Welcome to my channel Tech Swapnajit Nayak. Swapnajit Nayak କହୁଛି। ଆଜି ଆମେ ପଢ଼ିବା MS Office package. MS Office ପ୍ୟାକେଜ୍ରେ ହେଉଛି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼, ତାପରେ ଆମର MS Excel, ତାପରେ MS power point, ତାପରେ ଆମର MS access. ଆମେ ଫାର୍ଷ୍ଟ ପଢ଼ିବା Microsoft Office Word. Microsoft Office Word ହେଉଛି ଏକ ଡକୁମେଣ୍ଟାରୀ କାମ। ସେଠାରେ ବହୁତ ଡକୁମେଣ୍ଟ ତିଆରି କରାଯାଏ ଓ ତାକୁ ଷ୍ଟାଇଲିଂ କରାଯାଏ। ପ୍ରଥମେ ଆମେ ଦେଖିବା ଅଫିସ୍ ବଟନ୍। ଫାର୍ଷ୍ଟ ଯିବା ଆମେ ମାଇକ୍ରୋସଫ୍ଟ ଅଫିସ୍। ଏଇଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍। ଏଇଟା ହେଉଛି ତା'ର ହୋମ୍ ପେଜ୍। ତାପରେ ଆମେ ଯିବା ୟାର ଅଫିସ୍ ବଟନ୍। ଏଇଟା ହେଉଛି ଆମର ଅଫିସ୍ ବଟନ୍, ଯେଉଁଟା କ୍ଲିକ୍ କରିବେ ସେଠି ଲେଖିଦେବ। ଏଇଟା ହେଉଛି ଅଫିସ୍ ବଟନ୍, କ୍ଲିକ୍ କରିବେ। ଏଠି ଅଛି ନ୍ୟୁ। ନ୍ୟୁ ମାନେ କିଛି ଲେଖିଥିବେ, ବ୍ଲାଙ୍କ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିବାକୁ ଏଠି ଯିବେ, କ୍ରିଏଟ୍ କ୍ଲିକ୍ କରିବେ, ନୂଆ ଗୋଟେ ଡକୁମେଣ୍ଟ ଆପ୍ଲାଏ ହେଲା। ତାପରେ ପୁଣି ଯିବେ ଓପନ୍। ପ୍ରିଭିୟସ୍ର କିଛି ଫାଇଲ୍ ଯଦି ସେଭ୍ କରିଥିବେ ଲେଖିକି ଡକୁମେଣ୍ଟ କାମ, ଏଇଠି ଆପଣ ସର୍ଚ୍ଚ କରିବେ, ଦେନ୍ ଓପନ୍ ମାରିବେ, ହୋଇଯିବ। ମୁଁ କିଛି ସେଭ୍ କରୁନାହିଁ, ସେଥିପାଇଁ ମୋର ଆସୁନାହିଁ। ଓକେ, ତାପରେ ଆମେ ପୁଣି ଥରେ ଯିବା ଅଫିସ୍ ବଟନ୍କୁ, ଏଠି କ୍ଲିକ୍ କରିବା। ଦେନ୍ ଥରେ ଆମେ କିଛି ଏଠି ଥରେ ଏଇଟା ଲେଖିଛନ୍ତି, କିଛି ଗୋଟେ ଲେଖିଛନ୍ତି, ଆମେ ତାକୁ ସେଭ୍ କରିବା। ସେଭ୍ ଅପସନ୍କୁ ଯିବା, କ୍ଲିକ୍ କରିବା। ଏଠି ନାଁ ଦେଇଦେବ ଥରେ NNN। ତାପରେ ସେଭ୍ ବଟନ୍ରେ କ୍ଲିକ୍ କରିବା, ସେଭ୍ ହେଇଗଲା। ତାପରେ ଏକୁ ବ୍ଲାଙ୍କ ପେଜ୍ରେ ଥରେ କାଢ଼ିବ, ସରି, ନ୍ୟୁ କ୍ରିଏଟ୍ କ୍ଲିକ୍ କରିବ, ଆସିଲା। ଆମେ ଯେଉଁ ସେଭ୍ କରିଥିଲେ ଯେଉଁ ଫାଇଲ୍ଟାକୁ, ସେଇଟାକୁ ଆଉ ଥରେ ଆଣିବାକୁ ଓପନ୍ରେ କ୍ଲିକ୍ କରିବେ। ରିସେଣ୍ଟ ଫାଇଲ୍ ଅଛି ଏଇ ତ NNN open. ଦେଖ, ପୂର୍ବ ଫାଇଲ୍ଟା ଆମର ପଳେଇ ଆଇଲା। ତାପରେ ଏକୁ କଟେଇଦେବେ, ବ୍ୟାକ୍ ସ୍ପେସ୍ ମାରିକି କଟେଇଦେବେ। ତାପରେ ଏଠି ଅଛି ଆମର ଓପନ୍ କରିଦିଏ ସେଇ ଫାଇଲ୍ଟାକୁ, ଆମେ ଦେଖିବାକୁ ଭଲ ଲାଗିବ। ଏଇଟା ଥରେ ଅଛି ଲେଖା ହେଇଛି। ଥରେ ଆପଣ ସେ ଫାଇଲ୍ର ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଏନ୍କୁ କଟେଇଦେବେ, ଏଠି ଅନ୍ୟ ନେମ୍ ଲେଖିଦେଇକି ସେଭ୍ କରିଦେବେ। ସେଭ୍ ହେଇଗଲା ସେ ନେମ୍ରେ। ତାପରେ ଆମେ ଯିବା ଥରେ ପ୍ରିଣ୍ଟ ବାହାର କରିବାକୁ। ଏଇଟା ପ୍ରିଣ୍ଟ ମାନେ ପ୍ରିଣ୍ଟରରେ ବାହାର କରିବାକୁ ପ୍ରିଣ୍ଟ। ଆମର ପ୍ରିଣ୍ଟର ନାହିଁ, ସେଥିପାଇଁ ମୁଁ ବାହାର କରୁନି। ପ୍ରିଣ୍ଟ ପ୍ରିଭ୍ୟୁ ମାନେ ପ୍ରିଣ୍ଟ କରିବା ପୂର୍ବରୁ କେଉଁ ଭଳିଆ ଦେଖାଯାଉଛି ଆପଣଙ୍କ ଫାଇଲ୍ଟାକୁ ସେଟା ଦେଖିବାକୁ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଓକେ, ତାପରେ କ୍ଲୋଜ୍ ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ତାପରେ ସେଣ୍ଡ ଇମେଲ୍ କିମ୍ବା ଇଣ୍ଟରଫେକ୍ସରେ ଅଛି, ଆପଣ ସେଭ୍ କରିପାରିବେ। ତାପରେ ଏକ୍ଜିଟ୍ ୱାର୍ଡ଼, ଟୋଟାଲ୍ ୱାର୍ଡ଼କୁ ଡିଲିଟ୍ କରିପାରିବେ। ଓକେ, ତାପରେ ମୁଁ ସବୁ ସର୍ଟକଟ୍ କି କହୁଛି। କଟ୍ର ସର୍ଟକଟ୍ କି ହେଲା କଣ୍ଟ୍ରୋଲ୍ ଏକ୍ସ, କପିର ସର୍ଟକଟ୍ କି ହେଲା କଣ୍ଟ୍ରୋଲ୍ ସି, ପେଷ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ୍ ଭି। ଅଣ୍ଡୋ ରିଡୋ ପୂର୍ବରୁ ଯାହା ଲେଖିଥିବେ ତାହା ପୁଣି ଥରେ ଆଣିବାକୁ କଣ୍ଟ୍ରୋଲ୍ ଜେଡ଼୍। ଓକେ, ତାପରେ ଆମର ଆସିଲା ଅଫିସ୍ କ୍ଲିପବୋର୍ଡ଼। ଆପଣ ଥରେ କିଛି ଲେଖିଛନ୍ତି, ଆମେ ତ କିଛି ଲେଖିଛନ୍ତି, ଅଲ୍ ସିଲେକ୍ଟ କଣ୍ଟ୍ରୋଲ୍ ଏ, କପି ହେଲା କଣ୍ଟ୍ରୋଲ୍ ସି, ସିଲେକ୍ଟ କଲେ ଅଫିସ୍ କ୍ଲିପବୋର୍ଡ଼କୁ ଯିବା। Display, proofing, autocorrect option, sorry, ଏଇଟା ନୁହଁ, ଏଇଟା ସରି, ଏଇଟା ଅଫିସ୍ କ୍ଲିପବୋର୍ଡ଼। ଏଇଟା କ୍ଲିକ୍ କଲେ ଯାହା ବି କପି କରିଛନ୍ତି, ରିସେଣ୍ଟ କପି ଯେଉଁଟା ଡକୁମେଣ୍ଟ କାମ ଏଇଠି ସବୁ ଥିବ। ଓକେ, ତାପରେ ଏକୁ କ୍ଲୋଜ୍ କରିଦେବା, ଏଟାକୁ କଟେଇଦେବା। ତାପରେ ବୋଲ୍ଡ, ଥରେ ଆପଣଙ୍କ ଟେକ୍ ସ୍ୱପ୍ନଜିତ ଏଇଟା ଥରେ ଲେଖିଛନ୍ତି, ଏକୁ ଟୋଟାଲ୍ ବହୁତ ବଡ଼ ଅକ୍ଷର ଆଉ ପୁରା ଗାଢ଼ ଅକ୍ଷର ଯେମିତି ଦେଖାହେବ ସେଇଟା କରିବେ, ତାକୁ କୁହନ୍ତି ବୋଲ୍ଡ। ଅଲ୍ ସିଲେକ୍ଟ କରିଦେବେ ମାଉସ୍ ଦ୍ୱାରା କି ସର୍ଟକଟ୍ କି କଣ୍ଟ୍ରୋଲ୍ ଏ, ବୋଲ୍ଡ ଅପସନ୍ ଅଛି, ଏଟାକୁ ଟିପିଦେବେ। ଦେଖନ୍ତୁ ପୁରା ଗାଢ଼ ଆଉ କ୍ଲିଅର୍ ଦେଖାହେଲା। ଓକେ, ତାପରେ ଆମେ ଇଟାଲିକ୍ ପଢ଼ିବା। ଥରେ ଏଇଟାକୁ ଆପଣ ତେର୍ଛା କରିକି ଲେଖିବେ, ତାହେଲେ ଆଇରେ କ୍ଲିକ୍ କରିଦେବେ, ଦେଖନ୍ତୁ ଟିକେ ତେର୍ଛା ହେଇଗଲା।
ତାପରେ ୟା ଥରେ ଥରେ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛନ୍ତି, ଅଣ୍ଡରଲାଇନ୍, ଏ ଦେଖନ୍ତୁ ଅଣ୍ଡରଲାଇନ୍ ହେଇଯାଇଛି। ତାପରେ ଥରେ ୟା ଉପରେ ଆମେ ଷ୍ଟ୍ରାଇକ୍ ଥ୍ରୁ ଦେବାକୁ ଚାହୁଁଛନ୍ତି, ଷ୍ଟ୍ରାଇକ୍ ଥ୍ରୁ ମତଲବ ୟା ଉପରେ ଗୋଟେ ଗାର ପଡ଼ିଯିବ। ଦେଖନ୍ତୁ, ଥରେ କିଛି ଡକୁମେଣ୍ଟରେ ଭୁଲ ହେଇଗଲା, ତାକୁ ଆମେ ଚିହ୍ନଟ କରୁଛନ୍ତି, ସରି, ଚିହ୍ନଟ କରୁଛନ୍ତି କି ଏଇଟା ଭୁଲ, ତାହେଲେ ଷ୍ଟ୍ରାଇକ୍ ଥ୍ରୁ ଆପ୍ଲାଏ କରିପାରିବା ଆମେ। ଓକେ, ଏବେ ଆମେ ସବୁ ଅଫ୍ କରିଦେବା। ଏବେ ଥରେ H2O, ଟୁଟାକୁ ତଳେ ରହିବ, ଏଚ୍ର H2O ଲେଖିଦେବେ। ତାପରେ ଟୁଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏକ୍ସ, ଏକୁ କୁହନ୍ତି ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ମତଲବ ତଳକୁ ଖସିଯିବ। ତାପରେ ଏକ୍ସ ଏଇଟା କ୍ଲିକ୍ କରିଦେବେ, ଦେଖନ୍ତୁ ଟୁଟା ତଳକୁ ଆସିଲା। ତାପରେ ସ୍କୋୟାର ଦେଖିବା ଥରେ 4ର ସ୍କୋୟାର 42 ଲେଖିଦେବେ। ଟୁଟା କ୍ଲିକ୍ ସିଲେକ୍ଟ କରିଦେଇକି ଏକ୍ସ, ଏ କୁହନ୍ତି ସୁପରସ୍କ୍ରିପ୍ଟ, ମାନେ ଉପରକୁ ଯିବ। ଏହାର ସର୍ଟକଟ୍ ହେଲା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍, ମାନେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପୁଣି ପ୍ଲସ୍ ଦବିଲେ ଆସିବ। ଏଇଟାକୁ କ୍ଲିକ୍ କରିଦେଲେ ତାକୁ 4ର ସ୍କୋୟାର ହେଇଗଲା। ଓକେ, ଏବେ ଆମେ ପଢ଼ିବା ସାଇଜ୍। କିଛି ଥରେ ଆମେ କିଛି ଲେଖିଛନ୍ତି, ଏହାର ସାଇଜ୍କୁ ଇନକ୍ରିଜ୍ କରିବା ମାନେ ବଢ଼େଇବା। ଓକେ, ଏଇଟାକୁ ଅଲ୍ ସିଲେକ୍ଟ କରିଦେଇକି ଏଇଟାକୁ ବଢ଼େଇ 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 ଯେତେ ଆପଣ ବଢ଼େଇ ପାରିବେ ସେତେ ବଡ଼ ହେବ। ତାକୁ ଛୋଟ କରିବାକୁ ଗଲେ ସ୍ମଲ୍, ଏଇଟାକୁ ଛୋଟ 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 ବହୁତ ଛୋଟ କରିବାର ଅଛି। ଓକେ, ତାପରେ ସେଠି ନ କରିବେ, ଏଇଠି ସବୁ ସାଇଜ୍ର ଅଛି ନମ୍ବର, ଏଇଟା କରିପାରିବେ। ଏଇଠି ସବୁ ଅଛି ସାଇଜ୍, ମୋର୍ ଆଣ୍ଡ ମୋର୍ ଅଛି। ଓକେ, ଆମେ ରଖିବା 20ରେ। ଓକେ, ତାପରେ ଏଠି ଅଛି ଚେଞ୍ଜ କେସ୍। ଚେଞ୍ଜ କେସ୍ ହେଲା ଥରେ କିଛି ଆମେ କହୁଛି କିଛି ଲେଖିଛନ୍ତି, ଅଲ୍ ସିଲେକ୍ଟ କରିଦେବା first, control A, all select ହେଇଗଲା। ତାପରେ ସେଣ୍ଟେନ୍ସ କେସ୍। ସେଣ୍ଟେନ୍ସ କେସ୍ ମାନେ ପ୍ରଥମ ବଡ଼ ହେଇଯିବ, ସେଣ୍ଟେନ୍ସର ପ୍ରଥମ ଅକ୍ଷର ବଡ଼ ହେଇଯିବ, କ୍ୟାପିଟାଲ୍ ହେଇଯିବ, ଆଉ ସବୁ ସ୍ମଲ୍ ହେଇଯିବ। ଓକେ, ତାପରେ ଲୋଅର୍ କେସ୍ ମାନେ ସବୁ ଛୋଟ ହେଇଯିବ, ସେଣ୍ଟେନ୍ସରେ ସବୁ ଛୋଟ ହେଇଯିବ। ତାପରେ ହେଲା ଉପର କେସ୍, ସବୁ ସେଣ୍ଟେନ୍ସ ସବୁ ଟୋଟାଲ୍ ବଡ଼ ହେଇଯିବ। ଓକେ, ତାପରେ ଥରେ ଏଇଟା ହେବନି କ୍ୟାପିଟାଲ୍ ଇଚ୍ ୱାର୍ଡ଼, କିଛି ଲେଖିବାକୁ ପଡ଼ିବ। ଏଠି ଦୁଇଟା ତିନିଟା ସ୍ପେସ୍ ଦେଲି, କଣ୍ଟ୍ରୋଲ ଏ, ଅଲ୍ ସିଲେକ୍ଟ କରିଦେବା। Sentence capital is each word ମାନେ ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟ ୱାର୍ଡ଼ଟା ବଡ଼ ହେଇଯିବ, ଫାର୍ଷ୍ଟ ଲେଟରଟାକୁ କ୍ୟାପିଟାଲ୍ କରିଯିବ। ଦେଖନ୍ତୁ ବଡ଼ ହେଇଗଲା, ଫାର୍ଷ୍ଟ ଇଚ୍ ୱାର୍ଡ଼ର ପ୍ରଥମ ଲେଟରଟା ବଡ଼ ହେଇଗଲା। ଓକେ, ତାପରେ ଟୋଗଲ୍ କେସ୍। ଟୋଗଲ୍ କେସ୍ ମାନେ ପ୍ରଥମଟା ଛୋଟ ହେଇଯିବ ଆଉ ସବୁ ଟୋଟାଲ୍ ବଡ଼ ହେଇଯିବ। ଓକେ, ବୁଝିଲେ? ତାପରେ ଆମର ସେଣ୍ଟେନ୍ସ କେସ୍ ପଳେଇଲା। ତାପରେ ଆମେ କିଛି ଲେଖିଛନ୍ତି, ଏହାର କଲର୍ ଚେଞ୍ଜ ହେବ। ଅଲ୍ ସିଲେକ୍ଟ କ୍ଲିକ୍ କରିବା, ଏଟାକୁ ଯିବା, ସହି, ଏ ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡ କଲର୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲେ ଏଇଠି ଆପଣ କ୍ଲିକ୍ କରିବେ, ଏଇସବୁ ଅଛି, ଲେଖିବେ ଯଦି ଆପଣ ଆସିଯିବ। ଓକେ, ତାପରେ ଥରେ ଲେଟର୍ର କଲର୍ ଚେଞ୍ଜ କରିବା, ଏଇଟା କ୍ଲିକ୍ କରିଦେବେ, କିଛି ଲେଖିନାହିଁ, ଦେଖନ୍ତୁ ସବୁ ରେଡ଼୍, ଏନି କଲର୍ ଆପଣ ଚୁଜ୍ କରିପାରିବେ। ଓକେ, ତାପରେ ଏଇଟାକୁ କୁହନ୍ତି ବୋଲ୍ଡ ବୁଲେଟ୍। ବୁଲେଟ୍ ମାନେ କିଛି ଲେଖିଲେ ଏଣ୍ଟର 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 ଏଣ୍ଟର, ଏଭଳିଆ ବହୁତ କରିପାରିବେ। ଏମିତି ବହୁତ ଷ୍ଟାଇଲ୍ ଅଛି, ନମ୍ବରିଂ ଷ୍ଟାଇଲ୍ ଅଛି, 6 1 2 6 4, ତାପରେ ତେର୍ଛା, ବହୁତ ଷ୍ଟାଇଲ୍ର ଅଛି। ଦେଖନ୍ତୁ, ଏ ଦେଖନ୍ତୁ ବହୁତ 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 ଷ୍ଟାଇଲ୍ ଅଛି। ଓକେ, ତାପରେ ଏଠି ସିମ୍ବଲ୍ ବି ଦେଇପାରିବେ କିଛି। ତାପରେ ଥରେ ଆମେ କହୁଛି, ଆମେ ଏବେ ଫାଇଣ୍ଡ ଅପସନ୍ ଯିବା। ଫାଇଣ୍ଡର କାମ ହେଉଛି, ଏଇଟା ଦେଖନ୍ତୁ ଏପଟ ସାଇଡ଼୍ରେ ଫାଇଣ୍ଡ ଅଛି। ଫାଇଣ୍ଡ ଟିପିଲେ ଦେଖନ୍ତୁ ଆପଣ ଗୋଟେ ଡକୁମେଣ୍ଟ ଲେଖିଛନ୍ତି, ସେଠି ଆପଣ କ'ଣ ଖୋଜୁଛନ୍ତି, ମାନେ କେଉଁ ୱାର୍ଡ଼ଟା ତମେ ଆପଣ ଖୋଜୁଛନ୍ତି। ମୁଁ ବହୁତ ସାରା ଲେଖିଛି, ଆମେ ଟେକ୍ ଲେଖି, ମୁଁ ଟେକ୍ ବହୁତ ଥର ଲେଖିଛି, ଆମେ ଟେକ୍ ଥରେ ଖୋଜିବା, TECH take. ତାପରେ ଫାଇଣ୍ଡ ନେକ୍ସଟ ମାରିଦେବେ। ଓକେ, ଏ ଦେଖନ୍ତୁ ଟେକ୍ ବ୍ଲୁ କଲର୍ର ଦେଇଦେଲା। ଓକେ, ତାପରେ ରିପ୍ଲେସ୍। ରିପ୍ଲେସ୍ ଥରେ ମୁଁ ଟେକ୍ ଖୋଜୁଛି, ଫାଇଣ୍ଡର ଟେକ୍ ଖୋଜୁଛି, ଟେକ୍ ବଦଳରେ ମୁଁ ଥରେ ମୋ ନାଁ ଦେଇଦେବି Swapnajit, SWAPNA Swapnajit. Okay, replace all, yes, okay, close କର। ଦେଖନ୍ତୁ ଯେଉଁଠି ସବୁ ଟେକ୍ ଥିଲା ସେଠି ଟେକ୍ କଟିଯାଇକି ମୋ ନାଁ ସ୍ୱପ୍ନଜିତ ହେଇଗଲା। ଓକେ, ତାପରେ ଆମେ ଯିବା, କଟିଦେଲେ। ତାପରେ ଚେଞ୍ଜ ଷ୍ଟାଇଲ୍, ଏଠି ସବୁ ବହୁତ ସାରା ଫଣ୍ଟ ଅଛି, ଦେଖନ୍ତୁ ଏଠି। ଆଉ ତାପରେ ଆମେ ଯିବା ବର୍ଡ଼ର। ବର୍ଡ଼ର ହେଉଛି ଏଇଟାକୁ କ୍ଲିକ୍ କରିବେ, ଲେଫ୍ଟ ବର୍ଡ଼ର, ଟପ୍, ଦେଖନ୍ତୁ କେମିତି ବର୍ଡ଼ର ସବୁ ହେଉଛି, ରାଇଟ୍ ବର୍ଡ଼ର। ଯଦି ବର୍ଡ଼ର ଆପଣ କିଛି କରିବାକୁ ଚାହୁଁଛନ୍ତି, କିଛି ବର୍ଡ଼ର ଭିତରେ ଲେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ବର୍ଡ଼ର ହେଇଗଲା, ତା ମଝିରେ ଆମେ ଲେଖୁଛି। ଓକେ।